ଆଫଗାନିସ୍ତାନରେ ତାଲିବାନୀ ନେତା ନିଖୋଜ, ଏକଥା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଭଳି ଏକ ଖବର ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତାଲିବାନ ମାନେ ଦୀର୍ଘ 20 ବର୍ଷ ପରେ ପୁଣି ସରକାର ଗଠନ କରିଛନ୍ତି, ମୁଖିଆ ବାଛିଛନ୍ତି, ମନ୍ତ୍ରିମଣ୍ଡଳ ଗଠନ ନେଇ ଘୋଷଣା କରିଛନ୍ତି। ହେଲେ ତାଲିବାନୀ ସରକାର ଗଠନ ପରେ ବି ତାଲିବାନୀ ନେତା ଯେଉଁମାନେ ଶୀର୍ଷରେ ଅଛନ୍ତି, ସେମାନଙ୍କର ଖୋଜ ଖବର ମିଳୁନି। ସେମାନେ ପବ୍ଲିକ ଲାଇଫରେ ନାହାନ୍ତି, ସାଧାରଣରେ ଦେଖାଯାଉନାହାନ୍ତି। କୌଣସି ଛୋଟ ନେତା ନୁହନ୍ତି, ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା କୁହାଯାଉଥିବା ଆଉ ଆଫଗାନ ସରକାରର ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦରଙ୍କର କୌଣସି ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି, ସୁସ୍ଥ କି ଅସୁସ୍ଥ, ଜୀବିତ କି ମୃତ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତାଲିବାନୀମାନେ କାବୁଲକୁ ଦଖଲ କରିବା ପରେ ବରାଦର ତାଲିବାନର ସବୁଠାରୁ ବଡ଼ ନେତା ଭାବରେ ବିଶ୍ୱ ସମ୍ମୁଖକୁ ଆସିଥିଲେ। କୁହାଯାଉଥିଲା ସେ ଆଫଗାନିସ୍ତାନର ଶାସନ ମୁଖ୍ୟ ହେବେ, କିନ୍ତୁ ସମୟକ୍ରମେ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଲଢ଼େଇ। କ୍ଷମତା ଲଢ଼େଇର ବିବାଦ ଭିତରେ ବରାଦରଙ୍କ ଦେହରେ ଗୁଳି ବାଜିଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏନେଇ ତାଲିବାନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନଥିଲା। ଏସବୁ ଭିତରେ ତରବରିଆ ଭାବେ ତାଲିବାନୀମାନେ ସରକାର ଗଠନ ନେଇ ଘୋଷଣା କରିଥିଲେ। ଏବେ ବରାଦରଙ୍କର ଏକ ଅଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସେ କହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ଗୁଳିମାଡ଼ରେ ଆହତ ହୋଇନାହାନ୍ତି, ଯାହା ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେଉଁ ନେତା ଆଫଗାନିସ୍ତାନର ମୁଖ୍ୟ ଆସନରେ ବସିବା ପାଇଁ ଯାଉଥିଲେ ଆଉ ଏବେ ବି ଉପପ୍ରଧାନମନ୍ତ୍ରୀ ଅଛନ୍ତି, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଅଡ଼ିଓ କାହିଁକି ଦେଉଛନ୍ତି? ତାଙ୍କର ଭିଡ଼ିଓ କାହିଁକି ସାମ୍ନାକୁ ଆସୁନି? ସେହିପରି ତାଲିବାନୀଙ୍କର ମୁଖ୍ୟ କୁହାଯାଉଥିବା ମୁଲ୍ଲା ହିବାତୁଲ୍ଲା ଅଖୁନ୍ଦଜାଦାଙ୍କର ପତ୍ତା ମିଳୁନାହିଁ। ସେ କେଉଁଠି ଅଛନ୍ତି, ଜୀବିତ ନା ମୃତ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଏପରିକି ତାଲିବାନୀମାନେ ଆଫଗାନିସ୍ତାନକୁ ପୁଣି ଦଖଲ କରିବା ପରେ ବି ଅଖୁନ୍ଦଜାଦାଙ୍କୁ କେହି ଦେଖୁନାହାନ୍ତି। ଏହା ପୂର୍ବରୁ ତାଲିବାନ ସଂଗଠନର ପ୍ରତିଷ୍ଠାତା ମୁଲ୍ଲା ମହମ୍ମଦ ଓମରଙ୍କର ମୃତ୍ୟୁ ଖବରକୁ ତାଲିବାନ ମାନେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ। ଓମରଙ୍କର ମୃତ୍ୟୁ ପରେ ବି ତାଙ୍କ ନାଁରେ ବୟାନ ଜାରି କରି ଚାଲିଥିଲେ ତାଲିବାନୀମାନେ। ଏ କି ପ୍ରକାର ରହସ୍ୟ ଥାଇପାରେ ଏ ସମସ୍ତ ଘଟଣାରେ? ମୋ ସହିତ ସାମିଲ ହେଉଛନ୍ତି ବିନୋଦ ମିଶ୍ର। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ତାଲିବାନୀ ମାନେ ଏମିତି ରହସ୍ୟ କାହିଁକି ସୃଷ୍ଟି କରନ୍ତି? ୟା ପଛର କାରଣ କ'ଣ?
ନାଇଁ, ଗୋଟେ କାରଣ ତ ହେଉଛି ଡିସେପସନ୍। ଟେରରିଷ୍ଟ ଅର୍ଗାନାଇଜେସନ୍ସ କେବେ ବି ତାଙ୍କ ଅଲ୍ଟିମେଟ୍ ଲିଡରସିପ୍କୁ ପୁରା ପବ୍ଲିକଲି ଏକ୍ସପୋଜ କରନ୍ତିନି।
ତାର କାରଣ କ'ଣ?
ସେଟା ଗୋଟେ ଷ୍ଟ୍ରାଟେଜି, because terrorist organisation operate କରେ ଫ୍ରମ୍ his top leadership. ତେଣୁ ଟପ୍ ଲିଡରସିପ୍ ଯଦି ବେଶୀ ଏକ୍ସପୋଜଡ ହେଇଯାଏ, ତାହେଲେ ସେମାନେ vulnerable to foreign attacks, vulnerable to other attacks ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ଷ୍ଟ୍ରାଟେଜି। ସେକେଣ୍ଡ ଷ୍ଟ୍ରାଟେଜି ହେଉଛି, ମୋତେ ଯେଉଁଟା ସନ୍ଦେହଜନକ ଲାଗୁଛି ଯେ Mullah Baradar was slotted to be the prime minister, the president of the country. କିନ୍ତୁ ସିଏ ଯେହେତୁ ଦ୍ୱିତୀୟ ରଙ୍ଗ ତାଙ୍କୁ ଦିଆଯାଇଥିଲା ଡେପୁଟି ପ୍ରାଇମ୍ ମିନିଷ୍ଟରସିପ୍, ସେଇଠି କନ୍ଦଳ ସୃଷ୍ଟି ହେଇଛି ବୋଲି ଭାବିବା ପାଇଁ ପଡ଼ିବ। ଏବଂ ସେଇ ଯୋଗୁଁ ହିଁ ଚିନ୍ତା। ସେମିତି କିଛି ନାହିଁ, ସେମାନେ ସମସ୍ତେ ଟେରରିଷ୍ଟ, ସମସ୍ତେ ମରିବା ପାଇଁ ବି ପ୍ରସ୍ତୁତ, ତାଙ୍କ ପାଇଁ ଚିନ୍ତା କିଛି ନାହିଁ। କିନ୍ତୁ ବର୍ତ୍ତମାନ ଚିନ୍ତା ହେଉଛି ଯେ ତାଲିବାନର କଣ୍ଟ୍ରୋଲରେ କିଏ ଅଛି। ଯଦି ମୁଲ୍ଲା ବରାଦର ପଲିଟିକାଲି କଣ୍ଟ୍ରୋଲରେ ନାହାନ୍ତି ବା ଅଖୁନଜାଦା ରିଲିଜିୟସଲି କଣ୍ଟ୍ରୋଲରେ ନାହାନ୍ତି, ତାହେଲେ କିଏ ତାଲିବାନର କଣ୍ଟ୍ରୋଲରେ ଅଛି? ଗୋଟିଏ ଲୋକ ଯିଏକି ତାଲିବାନର କଣ୍ଟ୍ରୋଲରେ ଅଛି ବୋଲି ସେଫଲି କୁହାଯାଇପାରେ, ସେଇଟା ହେଉଛି ଆଇଏସ୍ଆଇ। ପାକିସ୍ତାନର ଆଇଏସ୍ଆଇ ତା କଣ୍ଟ୍ରୋଲରେ ଅଛି। କିନ୍ତୁ ତା ଭିତରେ ଯେ କି କି କନଫ୍ଲିକ୍ଟ ଚାଲିଛି, କି କି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ସେଇଟା ବର୍ତ୍ତମାନ ଦେଖିବା କଥା।
କିନ୍ତୁ ବିନୋଦ, ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ତାଲିବାନ ମାନେ ପାହାଡ଼ ଖୋଲରେ ରହିକରି ଯୁଦ୍ଧ କରୁଥିଲେ, ଏମାନଙ୍କୁ ଆତଙ୍କବାଦୀ କୁହାଯାଉଥିଲା, ଏମାନଙ୍କୁ ଆମେରିକା ଟାର୍ଗେଟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ବଦଳି ଯାଇଛି। ଏମାନେ କ୍ଷମତାରେ ଅଛନ୍ତି, ପୁରା ଆଫଗାନିସ୍ତାନ ଏମାନଙ୍କ କଣ୍ଟ୍ରୋଲରେ ଅଛି। ଏତିକି ବେଳେ ଲିଡର ମାନେ ଲୁଚୁଛନ୍ତି କାହିଁକି? ଏମାନେ ତ ଆଉ ବିଦ୍ରୋହୀ ନାହାନ୍ତି ଯେ ଏମାନଙ୍କୁ କିଏ ମାରିଦେବ, ନେତାମାନେ ଆଗକୁ ଆସିବେ। କିନ୍ତୁ ଏ ଷ୍ଟ୍ରାଟେଜି ଏମାନେ କାହିଁକି ଆପଣାଉଛନ୍ତି? ଯେତେବେଳେ ଜଣେ ଉପପ୍ରଧାନମନ୍ତ୍ରୀ ସେ କାହିଁକି ଲୁଚିବେ? ଜଣେ ତାଲିବାନର ମୁଖ୍ୟ ସେ କାହିଁକି ଲୁଚିବେ? ଏଥିରେ ଅସୁବିଧା କ'ଣ? କ୍ଷମତାକୁ ଆସିଲା ପରେ ନେତାମାନେ କାହିଁକି ଲୁଚିବେ?
ନା, ମୁଁ ସେଇଟା କହିଲି। ପ୍ରଥମ କଥା ହେଉଛି ଯେ କ୍ଷମତାକୁ ଆସିଲା ପରେ ବି ସର୍ବୋଚ୍ଚ ଲିଡରଙ୍କୁ ସବୁବେଳେ ଷ୍ଟ୍ରାଟେଜିକାଲି ଟେରରିଷ୍ଟ ଅର୍ଗାନାଇଜେସନ୍ ମାନେ ଲୁଚେଇ ରଖିଥାନ୍ତି, କାରଣ ତାଙ୍କର command and control operates from that central authority. ସେ ଗୋଟିଏ ସେଣ୍ଟ୍ରାଲ ଅଥରିଟି, ସେଇଟା ଗୋଟେ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନରେ ସେଇଟା ଷ୍ଟ୍ରାଟେଜି ବୋଲି ମନେ ହେଉନି। ଯେଉଁଟା ମନେ ହେଉଛି ଯେ ଗୋଟେ ବଡ଼ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯେଉଁଥିପାଇଁ ସେମାନଙ୍କର ସ୍ୱେରିଂ ଇନ୍ ସେରିମନି ବି ଠିକ୍ ଟାଇମ୍ରେ ହେଇପାରିଲାନି, ସରକାର ବି ଠିକ୍ ଟାଇମ୍ରେ ଘୋଷଣା ହେଇପାରିଲାନି ଏବଂ ଯେଉଁ ସରକାର ଘୋଷଣା ହେଲା, ସେଇଟା ଆଶାନୁରୂପ ନଥିଲା। କାରଣ ତାଲିବାନକୁ ଯେଉଁମାନେ ଷ୍ଟଡି କରିଛନ୍ତି, ଆମେମାନେ ବି ଯେଉଁମାନେ ତାଲିବାନକୁ ଦେଖୁଛୁ, ଏଇଟା ଅପ୍ରତ୍ୟାଶିତ ସରକାର ହେଇଛି। ତେଣୁ ବରାଦରଙ୍କ ପୋଜିସନ୍ ସେଠି କ'ଣ ବା ମୁଲା ଅଖୁନଜାଦାଙ୍କ ପୋଜିସନ୍ ସେଠି କ'ଣ, ବର୍ତ୍ତମାନ କିଛି କ୍ଲିଅର ନୁହେଁ। ତାହେଲେ ଯଦି ଏଇ ଦୁଇ ଜଣ ଲିଡର କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ ନାହାନ୍ତି, ଯେଉଁଟା ମୁଁ କହୁଥିଲି, ହୈବୁତୁଲ୍ଲା ଅଖୁନଜାଦା ଯଦି ରିଲିଜିୟସ୍ ଆଫେୟାରର କଣ୍ଟ୍ରୋଲରେ ନାହାନ୍ତି, ବରାଦର ଯଦି ପଲିଟିକାଲ ଆଫେୟାରର କଣ୍ଟ୍ରୋଲରେ ନାହାନ୍ତି, ତାହେଲେ ଅଛି କିଏ? କାରଣ ସେଇଟା ଜାଣିବା ଦରକାର। ସେଇଟା ନ ଜାଣିଲେ ଆମେ ଯେଉଁମାନେ ରିଜନାଲ ପାୱାର୍ସ ବା ଗ୍ଲୋବାଲ ପାୱାର୍ସ, ଯେଉଁମାନେ ଆଫଗାନିସ୍ତାନକୁ ଚାହିଁକିରି ଆଫଗାନିସ୍ତାନର ଫ୍ୟୁଚରକୁ ଆକଳନ କରିବା ପାଇଁ ଚେଷ୍ଟା କରୁଛୁ, ଆମେମାନେ କିଛି କରିପାରିବୁନି। So, ସେଇଥିପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ। ଆଉ ବରାଦରଙ୍କ ଡିସାପିୟରାନ୍ସ ଏକ୍ସପ୍ଲେନ୍ କରାଯାଇପାରେ କି ସେଠି ଗୋଟେ ବଚସା ହେଇଥିଲା ଆଣ୍ଡ ଆଫଗାନ ମାନେ ଯେତେବେଳେ ବଚସା କରନ୍ତି, ଆପଣ ଆଶା କରିପାରନ୍ତି ଯେକୌଣସି ମୁହୂର୍ତ୍ତରେ ଗୁଳି ଚାଲିପାରେ। ତେଣୁ ସିଏ ଇଞ୍ଜର୍ଡ ହେଇଥିବେ ବା ସିଏ ମୃତ ବି ହେଇଥାଇପାରନ୍ତି, ମୁଁ ସେଇଟା ମାନି ନେଇପାରେ। କିନ୍ତୁ ମୋ ପାଇଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଅଖୁନଜାଦା ଏପର୍ଯ୍ୟନ୍ତ କାହିଁକି ପବ୍ଲିକ ହେଇନାହାନ୍ତି? କାରଣ ଅଖୁନଜାଦା ହେଉଛନ୍ତି ସୁପ୍ରିମ ଲିଡର। ଇରାନିଆନ ମଡେଲରେ, ଯେଉଁ ମଡେଲରେ ତାଲିବାନ ସରକାର କରିଛି, ଅଖୁନଜାଦା ହେଉଛନ୍ତି ସୁପ୍ରିମ ଲିଡର। ସିଏ କାହିଁକି ଦେଖା ଦଉନାହାନ୍ତି?
କାହିଁକି ଦେଖାଯାଉନାହାନ୍ତି?
ଏଇଟା ବଡ଼ କ୍ୱେଶ୍ଚନେବଲ ଜିନିଷ। ଆଇଦର ସିଏ ଆଉ ଜୀବିତ ନାହାନ୍ତି ବା ସେ ସେତିକି କ୍ୟାପେବଲ ନାହାନ୍ତି ଯେ ସେ ପବ୍ଲିକ ଫଙ୍କସନ୍ସ କ୍ୟାରି ଆଉଟ୍ କରିପାରିବେ। କାରଣ ମୋର ଯାହା ଆଶା ଥିଲା ଯେ ଅଖୁନଜାଦାଙ୍କୁ ଆୟତୋଲା ଖୋମେନି ବା ଅଲି ଖୋମେନି ଯେଉଁଭଳି ପୋଜିସନ୍ ଏନ୍ଜୟ କରନ୍ତି ଇରାନର, ସେଇଭଳି ପୋଜିସନ୍ ଦିଆଯିବ ଏବଂ ବରାଦର ହେବେ ପ୍ରାଇମ୍ ମିନିଷ୍ଟର ଅଫ୍ ଆଫଗାନିସ୍ତାନ। ଦୁଇଟା ଜିନିଷ କିଛି ବି ହେଲାନି। ବରାଦରଙ୍କୁ ଡେପୁଟି ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରାଗଲା, କିନ୍ତୁ ଅଖୁନଜାଦା ଯେ ସୁପ୍ରିମ ଲିଡର, ସେ ଡିକ୍ଲାରେସନ୍ ଏପର୍ଯ୍ୟନ୍ତ ହେଇନି। ତାମାନେ ତାଲିବାନର ଅନ୍ତର୍ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ସରିନି ଏବଂ ତାଲିବାନର ଯେଉଁ ଆଟେମ୍ପ୍ଟ, ଏଇ ଯେଉଁ ସେମାନେ ଏଥରକ କହିଲେ ଯେ ଆମେ ଗୋଟେ ଇନକ୍ଲୁସିଭ ସରକାର କରିବୁ, ସେଇଟା ବୋଧେ ବର୍ତ୍ତମାନ କାଳ ହେଉଛି ତାଲିବାନ ପାଇଁ। କାରଣ ଇନକ୍ଲୁସିଭ ସରକାର ବର୍ତ୍ତମାନ ହକ୍କାନିକି ସେମାନେ ନେଉଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଫୋର୍ସେସକୁ ନେଉଛନ୍ତି। ସେମାନଙ୍କର କନଫ୍ଲିକ୍ଟିଂ ଆଜେଣ୍ଡା ଅଛି। ତାଲିବାନ, ବର୍ତ୍ତମାନର ତାଲିବାନ, ଯେଉଁ ସରକାର, ତାଲିବାନ ସରକାର ଆପଣ ଦେଖିବା ପାଇଁ ଯାଉଛନ୍ତି, ସେଇଟା ମନୋଲିଥିକ ତାଲିବାନ ପାର୍ଟି ନୁହେଁ, ମନୋଲିଥିକ ତାଲିବାନ ଗ୍ରୁପ ନୁହେଁ, ଯେଉଁଟା 96ରୁ 2001 ଶାସନ କରୁଥିଲା। ବର୍ତ୍ତମାନ ସେମାନେ ଇନକ୍ଲୁସିଭ ହେବା ଆଳରେ ସେମାନେ ଅନେକ ଅନ୍ୟାନ୍ୟ ଫୋର୍ସଙ୍କୁ
ବିନୋଦ, ଏଇଠି ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ଏମାନେ ଗୁଳି ମାରିପାରନ୍ତି, ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରିପାରନ୍ତି, କିନ୍ତୁ ଶାସନ କରିବାର କଳା ଏମାନଙ୍କ ପାଖରେ ନାହିଁ। ଏମାନେ ଯେଉଁମାନେ ବନ୍ଧୁକ ଧରନ୍ତି, ଏମାନେ ଯୁଦ୍ଧ କରିପାରିବେ, ମଣିଷ ମାରିପାରିବେ, ମହିଳାଙ୍କୁ ନିର୍ଯାତନା ଦେଇପାରିବେ, କିନ୍ତୁ ଶାସନ କରିବାର ଦକ୍ଷତା, ଦେଶର ଅର୍ଥନୀତିକୁ ସଜାଡ଼ିବାର ଦକ୍ଷତା, ବୈଦେଶିକ ଶକ୍ତିମାନଙ୍କ ସହିତ ସମଝୋତା କରିବାର ଦକ୍ଷତା ଏମାନଙ୍କର ନାହିଁ। ଯେତେବେଳେ ଆତଙ୍କବାଦୀମାନେ କ୍ଷମତାକୁ ଆସନ୍ତି, ସେମାନେ ଏମିତି ଅସହାୟ ହେଇଯାଆନ୍ତି କି? କିଛି କରିବାର ସେମାନଙ୍କର ଶକ୍ତି ନଥାଏ କି? ଆନ୍ତର୍ଜାତିକ ସମୂହ ଏମାନଙ୍କୁ ସ୍ୱୀକୃତି ଦିଅନ୍ତି ନାହିଁ। ତ ଏଇଭଳି ଗୋଷ୍ଠୀ ଏଇଭଳି ସମସ୍ୟାରେ ପଡ଼ିଥାନ୍ତି କି ବିନୋଦ?
ନା, ତମେ ଯୋଉଟା କହୁଛ ସେଟା ବୋଧେ ଜେନେରାଲି ଠିକ୍, କିନ୍ତୁ ତାଲିବାନ ପାଇଁ ସେଟା ଠିକ୍ ନୁହେଁ। ଏଇଥିପାଇଁ, ତାଲିବାନର ଯେଉଁ ଆଜେଣ୍ଡା, ଗୋଟେ ଇସଲାମିକ ଅଷ୍ଟର ଇସଲାମିକ ସରକାର ସିଷ୍ଟମ ପ୍ରତିଷ୍ଠା କରିବ, ସରକାର ନୁହଁ, ସିଷ୍ଟମ ପ୍ରତିଷ୍ଠା କରିବ, ଯେଉଁଥିରେ ବ୍ୟାଙ୍କିଂ ମନା, ଯେଉଁଥିରେ ସେୟାର ମାର୍କେଟ ମନା, ଯେଉଁଥିରେ ଇକୋନୋମିକ ଆକ୍ଟିଭିଟିଜ୍ ମନା, ଯେଉଁଠି ଖାଲି ଆପଣ ବଞ୍ଚି ରହିବେ ଏବଂ ଆଲ୍ଲାଙ୍କୁ ଡାକିବେ, ସେଇଭଳି ଗୋଟେ ସରକାର ଏମାନେ ଚଲେ। ତ ଏଭଳି ସରକାର ଚଲେଇବା ପାଇଁ you do not need much competence. ସେଇଭଳି ସରକାର ଚଲେଇବା ପାଇଁ ଆପଣଙ୍କର କମ୍ପିଟେନ୍ସ ଏକବିଂଶ ଶତାବ୍ଦୀରେ ସେମାନେ
କିନ୍ତୁ ଏକବିଂଶ ଶତାବ୍ଦୀରେ ଏଇଭଳି ଏକ ରାଷ୍ଟ୍ର ସମ୍ଭବ କି, ଯେତେବେଳେ ମଣିଷର ଆବଶ୍ୟକତା ବଢି ଯାଇଛି?
ଏଇଟା ଗୋଟେ ଡିଫରେଣ୍ଟ ପ୍ରଶ୍ନ। ଏକବିଂଶ ଶତାବ୍ଦୀରେ ଏଇଭଳି ରାଷ୍ଟ୍ର ସମ୍ଭବ କି ନାହିଁ, ସେଇଟା ଗୋଟେ ଡିଫରେଣ୍ଟ
କେବଳ ଆଲ୍ଲାଙ୍କୁ ଡାକି ଗୋଟିଏ ରାଷ୍ଟ୍ର ତିଆରି ହବ, ଅର୍ଥନୀତି ନଥିବ, ପଲିଟିକ୍ସ ନଥିବ।
ଏଇଟା ଗୋଟେ ଏକ୍ସପେରିମେଣ୍ଟ ଦେଖିବା ପାଇଁ ପଡ଼ିବ ଯେ ଏକବିଂଶ ଶତାବ୍ଦୀରେ ଏଇଭଳି ଗୋଟେ ଆଇଡିଆର ସରକାର, ଏଇଭଳି ଗୋଟେ ଆଇଡିଆର ରାଷ୍ଟ୍ର କେତେ ଦୂର ଚାଲିପାରୁ।
ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଏକବିଂଶ ଶତାବ୍ଦୀର ସେଇଭଳି ଏକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ କେବଳ ଆଲ୍ଲାଙ୍କୁ ଡାକିକିରି ରହିବା ପାଇଁ ପଡ଼ିବ, ଅର୍ଥନୀତି ନଥିବ, ରାଜନୀତି ନଥିବ, ଲୋକ ମରୁଥିବେ, ଯେ ଅନୁମାନ କରାଯାଉଛି ସିଭିଲ ୱାର ହେଇଯିବ, ଦେଶ ଭିତରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ହେଇଯିବ, ଯେଉଁଠି ମଣିଷ ବଞ୍ଚିବା ହୁଏତ ସମ୍ଭବପର ନ ହେଇପାରେ, ଏଇଭଳି ଏକ ରାଷ୍ଟ୍ରକୁ ଆପଣ ଆର ସ୍ଥାୟିତ୍ୱ ନେଇ ସନ୍ଦିହାନ କି ନୁହଁ?
ସ୍ଥାୟିତ୍ୱ ନେଇ ତ ସନ୍ଦିହାନ ଡେଫିନେଟଲି, କିନ୍ତୁ ଏଠି ଦୁଇ ତିନିଟା ବଡ଼ ବଡ଼ ପ୍ରଶ୍ନ ଅଛି। ତମେ ଯେଉଁଗୁଡ଼ା ଇଜିଲି କହିଦେଇଗଲ, ତା ଭିତରେ ବହୁତ ବଡ଼ ବଡ଼ ଫିଲୋସଫିକାଲ ଆଣ୍ଡ ଥିଓରିଟିକାଲ ପ୍ରଶ୍ନ ବି ଅଛି ଯେ ଆମେ ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଚ୍ୟାଲେଞ୍ଜ ଆସିଛି। ଯେଉଁଭଳି ଆମେ ରାଷ୍ଟ୍ରକୁ ବୁଝୁ, ଆଜି ପର୍ଯ୍ୟନ୍ତ ଯେଉଁଭଳି ରାଷ୍ଟ୍ରକୁ ବୁଝୁ, ଯେଉଁ ଆପଣଙ୍କର ଯେଉଁ ଧାରଣା ଅଛି ବା ସମସ୍ତଙ୍କର ଯେଉଁ ଧାରଣା ଅଛି, ଗୋଟେ ସେକୁଲାର କଣ୍ଟ୍ରି, ଗୋଟେ ଗଭର୍ଣ୍ଣାନ୍ସ, ଗୋଟେ କନଷ୍ଟିଟ୍ୟୁସନ୍, ଗୋଟେ ଗଭର୍ଣ୍ଣାନ୍ସ, ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ତା ପ୍ରତି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ। ମୁଁ ବହୁତ ଦିନ ହେଲା, 7-8 ବର୍ଷ ତଳେ ଗୋଟେ ଆର୍ଟିକଲ ଲେଖିଥିଲି ଯେ world is in the midst of third world war. ବର୍ତ୍ତମାନ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି। ଆଉ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଇଣ୍ଟରେଷ୍ଟିଂ କ୍ୟାରେକ୍ଟରିଷ୍ଟିକ୍ ହେଉଛି, ଏଇ ବିଶ୍ୱଯୁଦ୍ଧରେ ରାଷ୍ଟ୍ର ଗୋଟେ ପଟେ, ଅଣରାଷ୍ଟ୍ର ଆଉ ଗୋଟେ ପଟେ। ତ ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ଏଇ ରାଉଣ୍ଡରେ ଗୋଟେ ଅଣରାଷ୍ଟ୍ରର ବିଜୟ ହେଇଛି। ତେଣୁ ବର୍ତ୍ତମାନ ରାଷ୍ଟ୍ର ପ୍ରତି ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଯେ ରାଷ୍ଟ୍ର ବୁଝିଲେ ଆମେ ଯାହା ବୁଝୁ, ରାଷ୍ଟ୍ର କହିଲେ ଆମେ ଯାହା ବୁଝୁ, ସେ ଏଣ୍ଟାୟାର କନସେପ୍ଟଟା ବର୍ତ୍ତମାନ ଡାଉଟଫୁଲ୍। ବର୍ତ୍ତମାନ ଯଦି ଏଇ ଭଳି ଗୋଟେ ସରକାର, ଏଇଭଳି ଗୋଟେ ଦେଶ ଯଦି ଚାଲେ, ସେ ଯେମିତି ବି ଚାଲୁ, ଯଦି ଗୋଟେ ଦେଶ ଯଦି ଚାଲିଲା, ସେଇଟା ଗୋଟେ ମଡେଲ ହେଇଯିବ। ଯେଉଁମାନେ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନରେ ବିଶ୍ୱାସ କରନ୍ତି, ଯେଉଁମାନେ ସୁପର ପାୱାରରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମଡେଲ ହେଇଯିବ। ଆଜି ଇସଲାମରେ ହେଉଛି, କାଲି ଅନ୍ୟ ରିଲିଜନରେ ହେବ, ଯେକୌଣସି ରିଲିଜନରେ ହେବ। ତ ବର୍ତ୍ତମାନର ଯେଉଁ ସେକୁଲାର କନସେପ୍ଟ ଅଫ୍ ଷ୍ଟେଟ୍, ତା ପାଇଁ ଏଇ ଯେଉଁ ତାଲିବାନର ଭିକ୍ଟ୍ରି, ଏଇଟା ଗୋଟେ ଧର୍ମ ଭିତ୍ତିକ ରାଷ୍ଟ୍ରର ଗୋଟେ କଳ୍ପନାର ଏଇଟା ଗୋଟେ ବିଜୟ।
କିନ୍ତୁ ଗୋଟିଏ ପଟରେ ଆଲ୍ଲା ଅଛନ୍ତି, ଗୋଟିଏ ପଟରେ ବନ୍ଧୁକ ଅଛି, ଗୋଟିଏ ପଟରେ ହିଂସା ଅଛି, ଗୋଟିଏ ପଟରେ ଧର୍ମ ଅଛି। ଏ ସବୁକୁ ମିଶେଇକରି ଯେତେବେଳେ ଗୋଟେ ସରକାର ତିଆରି ହେଉଛି, ଯେଉଁଠି ଆତଙ୍କବାଦୀମାନେ, ଯେଉଁମାନେ ବର୍ଷ ବର୍ଷ ଧରି ଜେଲରେ ରହିଛନ୍ତି, ଯେଉଁମାନେ ବମ୍ ଫୋପାଡ଼ନ୍ତି, ଯେଉଁମାନେ ଗୁଳି ମାରନ୍ତି, ସେମାନେ ଗୋଟେ ଦେଶକୁ ଚଲାଉଛନ୍ତି, ତ ପରବର୍ତ୍ତୀ ସମୟରେ ଆପଣ ଭାବୁନାହାନ୍ତି ଯେ ଏ ମଡେଲକୁ ହୁଏତ ସାରା ବିଶ୍ୱରୁ ସ୍ୱୀକୃତି ନ ମିଳିପାରେ ଏବଂ ଏମାନେ ଆତଙ୍କବାଦୀମାନେ ନିଜ ଭିତରେ ଗଣ୍ଡଗୋଳ କରି, ନିଜ ଭିତର କନଫ୍ଲିକ୍ଟ ଭିତରେ ଏମାନେ ଧ୍ୱଂସ ହେଇଯିବେ, ଏଇଭଳି ଏକ ସମ୍ଭାବନା ରହିଛି କି ନାହିଁ? ଆଉ ଏମାନେ ଧ୍ୱଂସ ହେଇଯିବା ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ କି ନୁହେଁ?
ସେମାନେ ଧ୍ୱଂସ ହେଇଯିବା ସାରା ବିଶ୍ୱ ପାଇଁ ଆଶୀର୍ବାଦ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖାଯାଉଛି, ଏମାନେ ଜିତୁଛନ୍ତି। ଏବଂ ଆହୁରି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଯେଉଁଠି ସେକୁଲାର ଷ୍ଟେଟ୍ସ ମେମ୍ବର୍ସ, ସେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏ ଟେରରିଜିମ୍ ପ୍ରମୋସନ୍ ପାଇଁ ଗୋଟେ ଆବେଟମେଣ୍ଟ ଭଳିଆ କାମ କରୁଛି। ଇଣ୍ଟରନ୍ୟାସନାଲ କମ୍ୟୁନିଟି, ମୁଁ ତ ବର୍ତ୍ତମାନ ଦାୟୀ କରିବି ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି କି ଏମାନେ ହିଁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ଇଣ୍ଟରନ୍ୟାସନାଲ ଗ୍ଲୋବାଲ ପଲିଟିକ୍ସରେ ଟେରରିଜିମକି ଆବେଟ୍ କରୁଛନ୍ତି, ଏମାନେ ଟେରରିଜିମକୁ ପ୍ରମୋଟ କରୁଛନ୍ତି। ଆପଣ କୁହନ୍ତୁ ମନୋରଞ୍ଜନ ବାବୁ, ଆଜି ଯଦି Great Britain, Germany, France, UK, United States ଏମାନେ ଯଦି କୁହନ୍ତି କି ଆମେ ତାଲିବାନ ସରକାରକୁ ମାନ୍ୟତା ଦେବୁନି, କିନ୍ତୁ ତାଲିବାନ ସରକାର ସହିତ ଆମେ ଏନଗେଜମେଣ୍ଟ କରିବୁ, ଏହାର ମାନେ କ'ଣ? ଏହାର ମାନେ ଶୁଧୁ ଏଇଆ ଯେ ଆମେ ଆମ ଇଣ୍ଟରେଷ୍ଟ ପାଇଁ ଦରକାର ପଡ଼ିଲେ ତାଲିବାନ ସରକାର ସହିତ ଆମେ ଏନଗେଜମେଣ୍ଟ କରିବୁ, କିନ୍ତୁ ତାଲିବାନ ସରକାରକୁ ମାନ୍ୟତା ଦେବୁନି। ତା ମାନେଟା କ'ଣ? ତାଲିବାନ ସରକାର କୌଣସି ମାନ୍ୟତାର ମହତାଜ ନୁହେଁ। ଆପଣ ଜାଣିଥିବେ, 1996ରୁ 2001, 5 ବର୍ଷର ସରକାର। ଯେକୌଣସି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ 5 ବର୍ଷର ସରକାର ଗୋଟେ ଲମ୍ବା ସରକାର। 5 ବର୍ଷର ସରକାର, ତିନୋଟି ଦେଶ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଭିତରୁ ତିନୋଟି ଦେଶ ସେମାନଙ୍କୁ ମାନ୍ୟତା ଦେଇଥିଲେ। ତାଙ୍କର କ'ଣ ଅସୁବିଧା ହେଇଯାଇଥିଲା? ସେମାନଙ୍କର ଯେଉଁ ରାଜତ୍ୱ, ସେମାନଙ୍କର ରାଜତ୍ୱରେ କୌଣସି ଇଣ୍ଟରନ୍ୟାସନାଲ ପଲିଟିକ୍ସର ସେତେ ଗୁରୁତ୍ୱ ନାହିଁ। ସେମାନଙ୍କ ରାଜତ୍ୱରେ ଇକୋନୋମିକ୍ସର କୌଣସି ଗୁରୁତ୍ୱ ନାହିଁ। ସେମାନଙ୍କ ରାଜତ୍ୱରେ କଲଚରର କୌଣସି ଗୁରୁତ୍ୱ ନାହିଁ। ସେମାନଙ୍କ ରାଜତ୍ୱରେ ଶୁଧୁ ଦୁଇଟା କଥା, ଡିସିପ୍ଲିନ୍ ଆଉ ଧର୍ମ। ଏଇ ଦୁଇଟା ଜିନିଷ ଏଷ୍ଟାବ୍ଲିଶ କରିବା ପାଇଁ ଆପଣଙ୍କୁ ବେଶୀ କିଛି କରିବା ଦରକାର ନାହିଁ। ତେଣୁ ଇଏ ଗୋଟେ ମଡେଲ ଯେଉଁଟାକି ଅନଆକ୍ସେପ୍ଟେବୁଲ୍ ମଡେଲ ଫର୍ ଅସ୍, ଆମ ପାଇଁ ଅନଆକ୍ସେପ୍ଟେବୁଲ୍। କିନ୍ତୁ ଇଏ ଗୋଟେ ମଡେଲ ଯେତେବେଳେ ଆସିଛି, ଯେଉଁମାନେ ଧର୍ମପରାୟଣ ଲୋକ, ସେମାନେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଏଇଟା ସେମାନଙ୍କ ପାଇଁ ମଡେଲ। ଏବଂ ଫ୍ୟୁଚରରେ ଆପଣ ଦେଖିବେ ଯଦି ତାଲିବାନ
ମୁଁ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି ବିନୋଦ, ଯେ ଆପଣ କହିଲେ ଧର୍ମକୁ ନେଇ ଗୋଟିଏ ରାଷ୍ଟ୍ର ତିଆରି ହେବ, ଯାହାର ଅର୍ଥନୀତି ସହିତ କୌଣସି ସମ୍ପର୍କ ନଥିବ, ଆନ୍ତର୍ଜାତିକ ସମ୍ପର୍କ ଦରକାର ନାହିଁ ସେ ଦେଶ ପାଇଁ, କେବଳ ଭଗବାନଙ୍କୁ ଡାକ, ଧର୍ମ ଅଛି ଆମ ସହିତ, ଆମେ ଗୋଟେ ଶାସନ ବ୍ୟବସ୍ଥାକୁ ହାତକୁ ନେଇଯିବୁ। ଏଇଭଳି ଭାବରେ 5 ବର୍ଷ କାଳ ତାଲିବାନୀମାନେ ଶାସନ କରୁଥିଲେ। ଏଠି ପ୍ରଶ୍ନ ଆସୁଛି, ଆଫଗାନିସ୍ତାନର ଯେଉଁ ଆଭରେଜ ଲୋକ ଅଛନ୍ତି, ସେମାନେ କ'ଣ ସତରେ ଚାହାନ୍ତି ଯେ କେବଳ ଆଲ୍ଲାଙ୍କୁ ଡାକିବୁ, ଧର୍ମକୁ ନେଇକରି ଗୋଟେ ରାଷ୍ଟ୍ର ତିଆରି କରିବୁ, ଆମର ଅର୍ଥନୀତି ଦରକାର ନାହିଁ, ଭଲରେ ଖାଇବା ଦରକାର ନାହିଁ, ଭଲ ଘରେ ରହିବା ଦରକାର ନାହିଁ, ଗାଡ଼ି ଚଢ଼ିବା ଦରକାର ନାହିଁ, କେବଳ ଆଲ୍ଲାଙ୍କୁ ଡାକି, ଭଗବାନଙ୍କୁ ଡାକି, ଧର୍ମକୁ ସାଙ୍ଗରେ ନେଇକରି ଆମେ ଜୀବନ ବିତେଇବୁ? ଏଇଟା ତାଲିବାନ ମାନଙ୍କର ମତ ନା ସାଧାରଣ ଲୋକଙ୍କର ମତ?
ଗୋଟେ ମଜା କଥା, ମୁଁ ଆଫଗାନିସ୍ତାନ ଯେତେ ଥର ଯାଇଛି, ମୁଁ ସେଇ ଏକ୍ସପିରିଏନ୍ସରୁ କହିପାରେ, କେବଳ ୱାର୍ଡ଼ଟା ଛାଡ଼ିଦେଲେ ଆପଣ ପୁରା ସତ୍ୟ। ଆଫଗାନିସ୍ତାନରେ ଗୋଟେ ଇସଲାମ ବିଲିଫ ପ୍ରଚ୍ଛନ୍ନ ଭାବେ ରହିଛି। ସେ ଇସଲାମ ବିଲିଫ କେବଳ ଇସଲାମ ବିଲିଫ ନୁହଁ, କିନ୍ତୁ ଇସଲାମ ବିଲିଫ ବହୁତ ଷ୍ଟ୍ରଙ୍ଗଲି ରହିଛି। ସେଇଥିପାଇଁ ଆପଣ ଦେଖିବେ, ତାଲିବାନୀ ଯେଉଁ ଇଣ୍ଟରପ୍ରିଟେସନ୍ ଅଫ୍ ଇସଲାମ, ତାର କିନ୍ତୁ ପବ୍ଲିକ ସପୋର୍ଟ ପ୍ରଚଣ୍ଡ ଆଫଗାନିସ୍ତାନରେ। କେବଳ ଇସଲାମ ବିଲିଫ ସେଇଟା କହିହେବନି, କିନ୍ତୁ ଇସଲାମ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି ଆଫଗାନିସ୍ତାନ ଜନସାଧାରଣଙ୍କର, ଇଭେନ୍ ମହିଳାମାନଙ୍କର। ଆପଣ ଯଦି ମହିଳାମାନଙ୍କ ସହିତ କଥା ହେବେ, 80% ମହିଳା ଆପଣଙ୍କୁ କହିବେ କି ଠିକ୍ ଅଛି, ଆମେ ବୁର୍ଖା ପିନ୍ଧିବୁ, କାରଣ ସେମାନେ ରିଲିଜିୟସଲି ସେଟାକୁ ମାନନ୍ତି କି ଏଇଟା ତାଙ୍କର ଧର୍ମ, ବୁର୍ଖା ପିନ୍ଧିବା। ତେଣୁ ଗୋଟେ ଜେନେରାଲ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଜେନେରାଲ ଗୋଟେ ସପୋର୍ଟ ଇସଲାମିକ ଯେଉଁଭଳି ଇଣ୍ଟରପ୍ରିଟେସନ୍ ତାଲିବାନ କରେ, ସେଇଭଳି ଇଣ୍ଟରପ୍ରିଟେସନ୍ ପ୍ରତି ରହିଛି ଆଫଗାନିସ୍ତାନ। ଏଇଟା କିନ୍ତୁ ଆଇରନି ହେଲେ ବି ଏଇଟା ସତ୍ୟ। ଏଇଟା ବୋଧେ ସମସ୍ତେ କୁହନ୍ତିନି, ଏଇଟା ସତ୍ୟ। ଗୋଟେ ଆଟଲିଷ୍ଟ ମେଲ୍ ପପୁଲେସନ।
କିନ୍ତୁ 20 ବର୍ଷ ଭିତରେ ଲୋକଙ୍କର ଆଇଡିଆ ଚେଞ୍ଜ ହେଇଛି।
20 ବର୍ଷ ଭିତରେ, 20 ବର୍ଷ
ଯେତେବେଳେ ଆମେରିକାନ କଲଚର ଆଫଗାନିସ୍ତାନ ଭିତରେ ପଶିଛି, ଯେତେବେଳେ ନୂଆ ସଂସ୍କୃତି ଆରମ୍ଭ ହେଇଛି, ଯେତେବେଳେ ମହିଳାମାନଙ୍କର ବର୍ଖା ସେମାନେ ଖୋଲିକିରି ରାସ୍ତା ଉପରକୁ ଆସୁଛନ୍ତି, ଯେତେବେଳେ ବ୍ୟୁଟି ପାର୍ଲର, ମ୍ୟୁଜିକ୍, ସ୍ପୋର୍ଟସ ସବୁ ଆରମ୍ଭ ହେଇଥିଲା ଆଫଗାନିସ୍ତାନରେ, 20 ବର୍ଷ ଭିତରେ ଯେଉଁ ପିଲା ଜନ୍ମ ହୋଇଥିଲା, ସେମାନେ ଗୋଟେ ନୂଆ ଦୁନିଆ ଏବେ ଦେଖୁଛନ୍ତି ତାଲିବାନୀ ଶାସନ। ତ ଆପଣ ଭାବୁନାହାନ୍ତି ନା କୋଉଠି ନା କୋଉଠି ଦେଶ ଭିତରେ କିଛି ଇଣ୍ଟେଲେକ୍ଚୁଆଲ ଥିବେ, ଏଇ କିଛି ବର୍ଷ ଭିତରେ ଯେଉଁମାନେ ଆମେରିକାରେ, ଭାରତରେ, ଚାଇନାରେ ପାଠ ପଢ଼ିକିରି ଆସିଥିବେ, ସେମାନଙ୍କ ଭିତରେ ଗୋଟେ ନୂଆ ସଂସ୍କୃତି ତିଆରି ହେଇଥିବ ଏବଂ ଗୋଟେ କଲଚରାଲ କନଫ୍ଲିକ୍ଟ ହେବ କି ନାହିଁ, ସାଂସ୍କୃତିକ ବିଭେଦ ଆରମ୍ଭ ହେବ କି ନାହିଁ ଏଇଭଳି ଏକ ରାଷ୍ଟ୍ର?
ଆବସଲ୍ୟୁଟଲି। ମୁଁ ନିଜେ ଯାଇକରି ଯାହା ଦେଖିଛି, ସେଠି ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁଭଳି ବଢ଼ିଥିଲା, ଅନବିଲିଭେବଲ୍। ଯେଉଁମାନେ ତାଲିବାନୀ ଶାସନକୁ ଦେଖି, ମୁଁ ଯେତେବେଳେ ଯାଇକରି ଯାହା ଦେଖିଲି, ମୁଁ ଯାହା ଦେଖିଲି ଛାଡ଼ି ଦିଅନ୍ତୁ, 2017 ଯେଉଁ ଇଲେକ୍ସନ୍, ଇଣ୍ଡିଆରେ ୱିମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ଇଲେକ୍ଟ୍ରାଲ ରିଜର୍ଭେସନ୍। ଆଫଗାନିସ୍ତାନରେ ରିଜର୍ଭେସନ୍ ନଥାଇକିରି women constituted 27% of the parliamentarians। ଏତେ ଇମ୍ପ୍ରୁଭମେଣ୍ଟ ହେଇଥିଲା ଆଫଗାନିସ୍ତାନରେ। ମୁଁ ଆପଣଙ୍କୁ କହି ରଖେ, 80 ଦଶକରେ ମସଜିଦ ପାଖରେ ପବ୍ ଥିଲା। ତେଣୁ ଆଫଗାନିସ୍ତାନ କଲଚର ଗୋଟେ ଲିନିୟର ଲାଇନରେ ବଢ଼ୁନି, ଇଏ ଜିଗଜାଗ ପଦ୍ଧତିରେ ବଢ଼ୁଛି। ସେତେବେଳେ ସେଠି ଅଲ୍ଟିମେଟ୍ ଲେଭେଲର ସେକୁଲାରିଜିମ୍ ଦେଖିବା ପାଇଁ ମିଳୁଛି, କମ୍ୟୁନିଜିମ୍ ଦେଖିବା ପାଇଁ ମିଳୁଛି, ଏବେ ରିଲିଜିୟସ୍ ଫଣ୍ଡାମେଣ୍ଟାଲିଜିମ୍ ଦେଖିବା ପାଇଁ ମିଳୁଛି। ତେଣୁ କ'ଣ ହବ ଆଫଗାନିସ୍ତାନର ଫ୍ୟୁଚର କହିବା ମୁସ୍କିଲ।
ତା କହିବା ମୁସ୍କିଲ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ କ୍ଷମତାକୁ ଫେରିଲେ, ଶାସନର ଶୀର୍ଷରେ ରହିଲେ, ତାପରେ ମଧ୍ୟ ସେମାନେ ନିଖୋଜ ହେଇଯାଉଛନ୍ତି, ଜନସାଧାରଣ ସେମାନଙ୍କୁ ଦେଖିପାରୁନାହାନ୍ତି ଏବଂ ଏହା ଏକ ରହସ୍ୟ ହୋଇ ରହିଛି ଯେ ତାଲିବାନୀ ନେତାମାନେ ନିଖୋଜ ହେବାର କାରଣ କ'ଣ। ବହୁତ ଧନ୍ୟବାଦ ବିନୋଦ, ଆପଣଙ୍କ ମତାମତ ପାଇଁ।